ଭିଡ଼ିଓ ହଉଛି।
ନା ବାବୁଲି, ଆମ ଘର ଠାକୁର ପାଟଣା। ଆମେ କାଲି ଇଟା ଭାଟି, ପୁରୁଣା 35 ବର୍ଷ ଇଟା ଭାଟି ଥିଲା, ଘର କରିବା ପାଇଁ ଖୋଲା ହେଉଥିଲା। ଆଉ ଖୋଲା ହେବା ଦେଖିଲୁ ଅଣ୍ଡା ବହୁତ ବାହାରିଲା। ବହୁତ ଅଣ୍ଡା ବାହାରିଲା ଭିତରେ ଦେଖିଲା ବେଳକୁ ଖାଲି ଫାଙ୍କା ଅଣ୍ଡା, ମାନେ ବାହାରି ଯାଇଛନ୍ତି ସାପ। ପରଦିନ ଆମେ କିଛି କହିଲୁ, କାଲି ବି କିଛି କହିଲୁ। ଆଜି ଦେଖିଲୁ ପୁଣି ବାହାରିଲା। ବାହାରିଲା ତ ସାପ କାତି ବି ବାହାରିଲା। ଆଉ ଆଜି ଭଲ ଅଣ୍ଡା ବି ବାହାରିଲା, ଜିଅନ୍ତା ଅଣ୍ଡା। ସେଇଥିପାଇଁ ଆମେ ସ୍ନେକ୍ ଲାଇନ୍ ଫୋନ୍ କଲୁ ଆଉ ସେମାନେ ଆସିକି ବର୍ତ୍ତମାନ ଦେଖୁଛନ୍ତି ସବୁ। ଆଉ
ପଳେଇ ଆଇଛ ନା ଅଛ?
ମୋ ନାଁ ଅଲେଖ ଜେନା, ଆମ ଘର ଠାକୁରପାଟଣା। ଆମେ ସେଇ ଯେଉଁ ପୁରୁଣା ଭାଟି ଇଟା କାଢ଼ୁଥିଲୁ, ତା ଦେହରୁ ଅଣ୍ଡା ବାହାରିଲା କିଛି ଫୁଟିବା ଅଣ୍ଡା, ମାନେ ଛୁଆ ବାହାରି ଯାଇଛନ୍ତି। ତାପରେ ସେ ଦେଖିନୁ, କାଲି ଆସିକି ଦେଖିନୁ ଫେର ଜିଅନ୍ତା ଅଣ୍ଡା ବାହାରିଲା। ଜିଅନ୍ତା ଅଣ୍ଡା ବାହାରିବା ସଙ୍ଗେ ସଙ୍ଗେ ସାପ କାତି ବି ବାହାରିଲା। ସେଇଥିପାଇଁ ଆମେ ଭୟଭୀତ ହେଇକି ତାଙ୍କ ପାଖକୁ ଫୋନ୍ କରୁଛୁ।
ହୁଁ।
ହୁଁ।